ଦେଖନ୍ତୁ, ଓଡ଼ିଶା ସରକାର ଓ ଭାରତ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, 300 ୟୁନିଟ୍ ବିଜୁଳି ମାଗଣା, ସେଇଟା ସୋଲାର ମାଧ୍ୟମରେ ହେଇପାରିବ। ଯେଉଁଟାକି ଦେଖନ୍ତୁ, ଗୋଟିଏ କନଜ୍ୟୁମର ଯିଏକି 3 କିଲୋ ୱାଟ୍ର ଯଦି ଲଗାଉଛି, ସେ କମ୍ ସେ କମ୍ 400 ୟୁନିଟ୍ ପର୍ଯ୍ୟନ୍ତ ସୋଲାର ଏନର୍ଜି ଜେନେରେଟ୍ ହେଇପାରିବ, ଯେଉଁଟାକି ଫ୍ରି ମାଧ୍ୟମରେ ତାକୁ ଜେନେରେଟ୍ ହେଇପାରିବ। ସରକାରଙ୍କର ଯେଉଁ ଭାରତ ସରକାର, ଓଡ଼ିଶା ସରକାରଙ୍କର ଯେଉଁ ସ୍କିମ୍ ଚାଲିଛି, ଯେଉଁଟାକି ଆପଣଙ୍କର 1 କିଲୋ ୱାଟ୍ରେ 55,000 ଟଙ୍କା ସବସିଡ଼ି, 2 କିଲୋ ୱାଟ୍ରେ 1,10,000 ସବସିଡ଼ି, 3 କିଲୋ ୱାଟ୍ରେ 1,38,000 ସବସିଡ଼ି। ଯେଉଁଟାକି ଆପଣଙ୍କୁ ଲଗାଇବା ପାଇଁ 1 କିଲୋ ୱାଟ୍କୁ 71,000 ଟଙ୍କା ପଡ଼ିବ, 2 କିଲୋ ୱାଟ୍କୁ 1,23,000, 3 କିଲୋ ୱାଟ୍କୁ 1,61,000 ପଡ଼ିବ Odisha State Labour Cooperative Society ମାଧ୍ୟମରେ। ମନ୍ଥଲି ଯେଉଁଟା ବି ଆସିବ ଆପଣଙ୍କର ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଯିବ। ଦୁଇଟା ମିଟର ଲାଗୁଛି, ଗୋଟିଏ ଟିପିସିଏଲ୍ର, ଟାଟା ପାୱାରର ମିଟର ଲାଗିଛି, ଯେଉଁଟା ଆଗରୁ ଲାଗିଛି। ନେକ୍ସଟ ଆପଣଙ୍କର ସୋଲାର ଲାଗିଲା ପରେ ସୋଲାରର ଗୋଟେ ମିଟର ଲାଗିବ। ଯଦି ଆପଣଙ୍କର 300 ୟୁନିଟ୍, 350 ୟୁନିଟ୍ ହେଉଛି, ତ ଆପଣ ଏସିରୁ ଆରମ୍ଭ କରି ସବୁ ବ୍ୟବହାର କଲେ ବି ଆପଣ ଜିରୋ ପେମେଣ୍ଟ ହେଇଯିବ, ପେମେଣ୍ଟ କିଛି ଆସିବ ନାହିଁ। ସୋଲାର ଯଦି ଆପଣ ଥରେ ଲଗାଇ ଦେଉଛନ୍ତି, ଦେଖନ୍ତୁ, ଯଦି 2000 ଟଙ୍କା ବିଲ୍ ଆସୁଛି, ତ ଆପଣ ବର୍ଷକୁ ଦେଉଛନ୍ତି 24,000 ଟଙ୍କା। ତ ଏଇଠି କ'ଣ ଆପଣଙ୍କର ଯଦି 2 କିଲୋ ୱାଟ୍ ଲଗାଇବେ, ତ ଆପଣଙ୍କର 1,23,000 ପଡ଼ିବ, ମିନ୍ସ 13,000 ଟଙ୍କା ଓନ୍ଲି ଡିଫରେନ୍ସ ପଡ଼ିବ। ମିନ୍ସ ଆପଣଙ୍କର 7-8 ମାସର ବିଲ୍ ଯଦି ଏପଟରେ ଦେଇ ଦେଉଛନ୍ତି, ତ ଆପଣ 25 ବର୍ଷ ପର୍ଯ୍ୟନ୍ତ ମାଗଣା ପାଉଛନ୍ତି। ଆପଣ କେତେ ୱାଟ୍ର ଲଗାଇ, କେତେ କିଲୋ ୱାଟ୍ର ଲଗାଇବେ, ତା ଉପରେ ନିର୍ଭର କରିବ। ଆପଣଙ୍କର ଗୋଟେ ଛାତ ଥିବା ଦରକାର, ୟା ଆପଣ ଷ୍ଟାଣ୍ଡ ମାଧ୍ୟମରେ ବି ଲଗାଇ ପାରିବେ। ଆପଣଙ୍କର ମିନିମମ୍ 400 ସ୍କୋୟାର ଫୁଟ ଦରକାର 3 କିଲୋ ୱାଟ୍ ପାଇଁ। ସେ ଆମକୁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିର ସବୁ ଜାଗାରେ ଆମର ଅଫିସର ଅଛନ୍ତି ଗାଁ ଗାଁରେ, ତାଙ୍କୁ କଣ୍ଟାକ୍ଟ କରି କରି ମଧ୍ୟ ଆମର ସିଷ୍ଟମରେ ଯୋଗାଯୋଗ କରି କରି ଲଗାଇ ପାରିବେ। 1 କିଲୋ ୱାଟ୍ ଯେଉଁଟା ଆମ ପାଖରେ 71,000 ଟଙ୍କା, 2 କିଲୋ ୱାଟ୍ 1,23,000, 3 କିଲୋ ୱାଟ୍ ଆପଣଙ୍କର 1,61,000। ହଁ, 1 କିଲୋ ୱାଟ୍ରେ ଗୋଟେ ନର୍ମାଲି ଆପଣଙ୍କର ତିନି ଚାରିଟା ପଙ୍ଖା, ଆପଣଙ୍କର ଲାଇଟ୍ ଫାଇଟ୍ ସବୁ ଜଳିପାରିବ। ଯଦି ଏସି ଚାହୁଁଛନ୍ତି, 3 କିଲୋ ୱାଟ୍ ଲଗାଇବାକୁ ପଡ଼ିବ। 3 କିଲୋ ୱାଟ୍ରେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ କିଛି ଆସିବନି, ଆପଣଙ୍କର 300 ୟୁନିଟ୍ର 400 ୟୁନିଟ୍ ପ୍ରଡକ୍ସନ୍ ହେଇଯିବ। ଆପଣଙ୍କର ଏଇଟା ଇଲେକ୍ଟ୍ରି ଓ ସୋଲାର ଏମିତି ନୁହେଁ। ଆପଣଙ୍କର ଯେଉଁ ସୋଲାରରେ ଯେଉଁ ଏନର୍ଜି ପ୍ରଡକ୍ସନ୍ ହେଉଛି, ସେଇଟା ଆପଣଙ୍କର ଟାଟା ପାୱାର ମାଧ୍ୟମରେ ଗ୍ରିଡ୍ ନେଇଯିବ। ଆପଣ ଯେମିତି ଇଲେକ୍ଟ୍ରି ବ୍ୟବହାର କରୁଛନ୍ତି, ସେମିତି ହିଁ କରିବେ। ଯଦି ଆପଣ 300 ୟୁନିଟ୍ ବିଜୁଳି ୟୁଜ୍ କରୁଛନ୍ତି, ତ 3 କିଲୋ ୱାଟ୍ର ଆପଣଙ୍କୁ ଲଗାଇବାକୁ ପଡ଼ିବ।